ପୁରୀ ସହରର ବାସିନ୍ଦାମାନଙ୍କ ନିମନ୍ତେ ଶ୍ରୀମନ୍ଦିରର ସମସ୍ତ ଚାରିଦ୍ୱାର ପଟେ ପ୍ରବେଶର ଅନୁମତି ଦେବା ପାଇଁ ଦାବି କରିଛି ଶ୍ରୀ ଜଗନ୍ନାଥ ସେନା। ଏହା କରାନଗଲେ ସେନା ପକ୍ଷରୁ ମୁଖ୍ୟ ପ୍ରଶାସକଙ୍କୁ ଘେରାଉ କରାଯିବ ବୋଲି ସେନାର ଆବାହକ ଆଡଭୋକେଟ ପ୍ରିୟଦର୍ଶନ ପଟ୍ଟନାୟକ ଘୋଷଣା କରିଛନ୍ତି। ନିଜେ ଜାରି କରିଥିବା ଭିଡିଓ ବକ୍ତବ୍ୟରେ ଶ୍ରୀ ପଟ୍ଟନାୟକ ଉଲ୍ଲେଖ କରିଛନ୍ତି ଯେ ସ୍ଥାନୀୟ ଜନସାଧାରଣ ମହାପ୍ରଭୁଙ୍କୁ ଦର୍ଶନ କରିବା ସମେତ ଶ୍ରୀମହାପ୍ରସାଦ କିଣିବା ଓ ବରାଦ ଦେବା, ପାର୍ଶ୍ୱ ଦେବାଦେବୀଙ୍କୁ ନିର୍ଦ୍ଦିଷ୍ଟ ଦିନରେ ଦର୍ଶନ କରିବା, ଘରକୁ ଆସିଥିବା ଅତିଥିଙ୍କୁ ମନ୍ଦିର ବୁଲାଇବା ଓ ମନ୍ଦିର ଭିତରେ ହଜିଯାଇଥିବା ଅତିଥିଙ୍କୁ ଖୋଜିବା ଏବଂ ସନ୍ତାନ ସନ୍ତତିଙ୍କ ଜନ୍ମ ଦିବସରେ ଶ୍ରୀ ସତ୍ୟନାରାୟଣଙ୍କ ମନ୍ଦିରରେ ପାଲା ପୂଜା କରାଇବା ଆଦି ବହୁ କାର୍ଯ୍ୟରେ ଶ୍ରୀମନ୍ଦିର ଭିତରକୁ ବାରମ୍ବାର ଯାଇଥାନ୍ତି। ସିଂହଦ୍ୱାର ପଟେ ପ୍ରବେଶ କରି ଅନ୍ୟ ଦ୍ୱାର ବାଟେ ବାହାରିବା ଓ ପୁନର୍ବାର ସିଂହଦ୍ୱାର ନିକଟକୁ ଆସି ଚପଲ ପିନ୍ଧିବା ଭଳି କାର୍ଯ୍ୟ ବାରମ୍ବାର କରିବା ପୁରୀବାସୀଙ୍କ ପ୍ରତି ଦଣ୍ଡ ଛଡା ଆଉ କିଛି ହୋଇନପାରେ। ଚଳଚ୍ଚିତ୍ର ଅଭିନେତ୍ରୀ କଙ୍ଗନା ରଣାୱତ ନିକଟରେ ପୁରୀ ଆସିଥିବା ସମୟରେ ସେହି ସିଂହଦ୍ୱାର ବାଟେ ଉଭୟ ପ୍ରବେଶ ଓ ପ୍ରସ୍ଥାନ କରିଥିଲେ। ତେବେ ପୁରୀବାସୀଙ୍କ ନିମନ୍ତେ ମଧ୍ୟ ଅନୁରୂପ ନିୟମ କରାଯାଉ ବୋଲି ସେନା ପକ୍ଷରୁ ଆବାହକ ଶ୍ରୀ ପଟ୍ଟନାୟକ ଦାବି ଉପସ୍ଥାପନ କରିଛନ୍ତି।
ଜୟ ଜଗନ୍ନାଥ, ନମସ୍କାର। ବଡ଼ ଦୁଃଖ ପରିତାପର ବିଷୟ ଯେ ଆଜି ପର୍ଯ୍ୟନ୍ତ ବି ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିଲା ନାହିଁ। ଯେହେତୁ କରୋନା ବେଳକୁ ସବୁ ଦ୍ୱାର ବନ୍ଦ ଥିଲା, ସମସ୍ତେ ଆମେ ମାନିଥିଲୁ। କିନ୍ତୁ ପ୍ରଶ୍ନ ଉଠୁଛି, ବର୍ତ୍ତମାନ ତ ଆପଣ ସବୁ ଭକ୍ତଙ୍କ ମନ୍ଦିରକୁ ଛାଡ଼ିଲେ, ସବୁ ଖୋଲିଲା, ଯାତ୍ରା ପାର୍ଟି ଖୋଲିଲା, ସିନେମା ଖୋଲିଲା, ବାହାଘର ଖୋଲିଲା, ବ୍ରତଘର ଖୋଲିଲା, ସୁଧଘର ଖୋଲିଲା, କିନ୍ତୁ ଆମମାନଙ୍କ ପାଇଁ ଚାରିଦ୍ୱାର କ'ଣ ପାଇଁ ଖୋଲିଲାନି? ଧର୍ମ, ଅର୍ଥ, କାମ ମୁଖ୍ୟ। ସେଥିପାଇଁ ଆଜି ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଏକ ବରାଦିଆ ବୈଠକ କରାଗଲା ଏବଂ ଏଥିରେ ନିଷ୍ପତ୍ତି ନିଆଗଲା ଯେ ତୁରନ୍ତ ଆପଣମାନେ ଚାରିଦ୍ୱାର ନ ଖୋଲିବେ, ବିଶେଷ କରି ସ୍ଥାନୀୟ ଲୋକଙ୍କ ପାଇଁ ଯେଉଁମାନଙ୍କର ନିହାତି ଦରକାର ବାରମ୍ବାର ମନ୍ଦିରକୁ ଯିବା, ସାତସାହି 42 କନ୍ଦିରେ ଥିବା ଜାଗା ଘରମାନଙ୍କରେ ଥିବା ଠାକୁରାଣୀଙ୍କ ପାଇଁ, ହନୁମାନଙ୍କ ପାଇଁ, ମହାବୀରଙ୍କ ପାଇଁ ମହାପ୍ରସାଦ ଟିକେ ଆଣିବେ, ଆଣିଲେ ସମର୍ପଣ ହେବ। ସବୁଦିନ ମହାପ୍ରସାଦ ଖାଇବା ଲୋକମାନେ ଯାଇକି ଦେଉଳରୁ ମହାପ୍ରସାଦ ଆଣିବେ, ଆଣିଲେ ସେମାନେ ଖାଇବେ। ଯେଉଁମାନେ ବେଳିକା ଖାଆନ୍ତି, ବିଶେଷ କରି ବିଧବା ଲୋକ, ସେବକ ଲୋକ ଏବଂ ଅନ୍ୟମାନେ ପୁରୀ ପଞ୍ଚକୋଶୀ ଲୋକ, ସେମାନେ ଲାଇନ୍ରେ କେତେଥର ଯିବେ? କେତେ ବଡ଼ ଲାଇନ୍ରେ ଠିଆ ହେଇକି ସେ ଯିବେ? ମୋ ଗାଁ ମନ୍ଦିରକୁ ମୁଁ ଲାଇନ୍ରେ କ'ଣ ପାଇଁ ଯିବି? ସେଇଥିପାଇଁ ତ ଅକ୍ଟୋବର 3ରେ ଏତେ ବଡ଼ ଧାଡ଼ି ଦର୍ଶନ ପାଇଁ ଏତେ ବଡ଼ ଆନ୍ଦୋଳନ ହେଇଥିଲା, ଦଙ୍ଗା ହେଇଥିଲା। ଆପଣ ରାଜି ହେଇଥିଲେ ନା ପୁରୀବାସୀ ଯିବେ ଚାରିଦ୍ୱାରେ, ଭକ୍ତମାନଙ୍କ ପାଇଁ ଚାରିଦ୍ୱାର ଖୋଲା ହେବା ଦରକାର। ଆମର ବାରମ୍ବାର କାମ ଅଛି ମନ୍ଦିରରେ, ଆମେ ଯେକୌଣସି କାମ ପାଇଁ ଗଲାବେଳକୁ ଆମେ ଗୋଟେ ଲାଇନ୍ରେ ଠିଆ ହେବାକୁ ପଡ଼ୁଛି। ଯିଏ ଦିନିକିଆ ଆସିଲା ସେ ଅଲଗା କଥା, ଆମମାନଙ୍କୁ ଆପଣ ଏତେ ବଡ଼ ହଇରାଣ କରୁଛନ୍ତି, ଏହାର କାରଣ କ'ଣ? ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆପଣମାନେ ଦୁଃଖ ଲାଗିବ ଆପଣଙ୍କୁ, ଏ ସିନେମା ଅଭିନେତ୍ରୀ କଙ୍ଗନା ରଣାବତକୁ ଆପଣ ସିଂହଦ୍ୱାର ଛାଡ଼ିଲେ, ସିଂହଦ୍ୱାର ଫେରେଇଲେ, କିନ୍ତୁ ଭକ୍ତଙ୍କୁ ସିଂହଦ୍ୱାର ଛାଡ଼ିକିରି ଉତ୍ତର ଦ୍ୱାର ଯିବାକୁ ପଡ଼ୁଛି, ଫେରିବାକୁ ପଡ଼ୁଛି। ତାମାନେ ସିନେମା ଅଭିନେତ୍ରୀକି ଛାଡ଼, ଭକ୍ତଙ୍କୁ ଖାଲି ମାଡ଼। ଏଇଟା କୋଉଠିକାର ଆଜ୍ଞା ନ୍ୟାୟ, କୋଉଠିକାର ନୀତି? ଆପଣମାନେ ଏହାର ବିଚାର କରନ୍ତୁ। ଭିଆଇପି ମାନଙ୍କୁ ଆପଣ ସେ ଛାଡ଼ୁଛନ୍ତି ସିଂହଦ୍ୱାର, ଫେରଉଛନ୍ତି ସିଂହଦ୍ୱାରେ। ତ ବର୍ତ୍ତମାନ ସାଧାରଣ ଭକ୍ତଟି ଯେତେବେଳେ ପୁରୀ ସହର ଯାଉଛି, ତାର ଘରଟେ ପ୍ରତିଷ୍ଠା ହେବ କି ବ୍ରତଘର ହେବ କି ସୁଧଘର ହେବ, ଯାହା ହେବ, ସେ ମହାପ୍ରସାଦ ପାଇଁ ଟିକେ ଯିବ। ତ ସେଥିପାଇଁ ତାକୁ ଲାଇନ୍ରେ ଠିଆ ହେବାକୁ ଆଜ୍ଞା ଘଣ୍ଟା ଘଣ୍ଟା ଧରି ଖରାରେ ଠିଆ ହେବାକୁ ପଡ଼ୁଛି। ଆପଣ ଯେଉଁମାନେ ରେଗୁଲାର ଦର୍ଶନାର୍ଥୀ, ଯିଏ ମଙ୍ଗଳ ଆଳତି ଦେଖିବେ, ଯିଏ ସନ୍ଧ୍ୟା ଧୂପ ଦେଖିବେ, ଯିଏ ଦ୍ୱିପହର ଆଳତି ଦେଖିବେ, ଯିଏ ଦ୍ୱିପହର ଧୂପ ପରେ ଯାଇକରି ଖାଇବେ ଏବଂ ଯେଉଁମାନେ ବଡ଼ସିଂହାର ବେଶ ଦେଖିବେ, ସେମାନେ ଦର୍ଶନ କରିପାରୁନାହାନ୍ତି, ଯାଇପାରୁନାହାନ୍ତି। ଆପଣ ଆମକୁ ଦର୍ଶନରୁ ବାଧକ କରିବାର ଅଧିକାର ଆପଣଙ୍କ ପାଖରେ ଆଇନଗତ ଭାବରେ ଅଛି କି? ସରକାର ପରିଚାଳନା କରିବେ ଆଜ୍ଞା। ଆପଣ ଅଯଥାରେ ଧାର୍ମିକ ମାନେ ଅଧିକାରଟାକୁ କ୍ଷୁଣ୍ଣ କରୁଛନ୍ତି। କେତେଟା ମସଜିଦ୍ ଆଉ ଚର୍ଚ୍ଚରେ ଯାଇକି ଆପଣ ଏଇ ସିଷ୍ଟମ ଲଗେଇ ପାରୁଛନ୍ତି? କେବଳ ଆମର ଶ୍ରୀମନ୍ଦିରଟାକୁ ଆପଣ ଗୋଟେ ଜାକି ଝୁକିକିରି ନିଜର ପୈତୃକ ସମ୍ପତ୍ତି ଭଳିଆ କରିକି ଗୋଟେ ମ୍ୟୁଜିୟମ୍ କରିଦେଲେଣି ଟଙ୍କା ଆଦାୟ କରିବା ପାଇଁ। ଗଜପତିଙ୍କୁ କହୁଛନ୍ତି ଆପଣ ଭିକ୍ଷା ମାଗନ୍ତୁ। ଦାନ ଆଉ ଭିକ୍ଷା ଯେତେବେଳେ ଶ୍ରୀମନ୍ଦିର ବୁଡ଼ି ଯାଉଥିଲା, ଯେତେବେଳେ ଶ୍ରୀମନ୍ଦିରରେ ରାନ୍ଧିବାକୁ ଭୋଗ ରାନ୍ଧିବାକୁ ପଇସା ନଥିଲା, ସେତେବେଳେ ଆମ ଗଜପତି କେବେ ଭିକ୍ଷା ମାଗିନାହାନ୍ତି, ଦାନ ମାଗିନାହାନ୍ତି। ଏଇନେ ମନ୍ଦିରରେ 500 କୋଟିରୁ ଉର୍ଦ୍ଧ୍ୱ ଜମା ରହିଛି, ଆପଣ ଗଜପତି କହୁଛନ୍ତି ଭିକ୍ଷା ମାଗିବା ପାଇଁ, ଦୟାନିଧି ଯିବେ ନିଧି ମାଗିବାକୁ। ଇଏ କୋଉଠିକାର ନ୍ୟାୟ? ଆପଣ ସବୁ କ'ଣ ବସଷ୍ଟାଣ୍ଡ, ଷ୍ଟେସନ, ଏୟାରପୋର୍ଟ ସବୁଠି ବର୍ତ୍ତମାନ ହୁଣ୍ଡି ବସିବାକୁ ବସିଲେଣି। ତାହେଲେ ଯେଉଁ ଲୋକଟା ଓଡ଼ିଶାରେ ଓହ୍ଲିବ ଦେଖିବ ଜଗନ୍ନାଥ ଭିକ ମାଗୁଛନ୍ତି। କାହିଁ ଜଗନ୍ନାଥଙ୍କର ଅଚଳାଚଳ ସମ୍ପତ୍ତି ଆପଣ ନିଜେ ଖାଇବେ ବୋଲି ସବୁଆଡ଼େ ହୁଣ୍ଡି ପକେଇ ଖାଲି ଜାଣୁଛନ୍ତି ଜଗନ୍ନାଥ ନାଁରେ ଟଙ୍କାଟା ଆଦାୟ ହେଇଯିବ। ଖଣି ଖାଦାନ, ନଦୀ ନାଳ, ପାହାଡ଼ ପର୍ବତ, ଡାଲି ଚାଉଳ ଓଡ଼ିଶା ଲୁଟିଲା ପରେ ବର୍ତ୍ତମାନ ଜଗନ୍ନାଥ ଲୁଟିବା ଷ୍ଟାର୍ଟ କରିଦେଇଛନ୍ତି। ରତ୍ନଭଣ୍ଡାର ତୁରନ୍ତ ଖୋଲନ୍ତୁ, ଦଶ ଅବତାର ତୁରନ୍ତ ମାନେ ସ୍ଥାପନ କରନ୍ତୁ ଏବଂ ଗଜପତିକି ଭିକ୍ଷା ଏବଂ ଦାନରୁ ଆପଣ ନିବୃତ୍ତ କରନ୍ତୁ, ନହେଲେ କଳଙ୍କର ଛିଟା ଲାଗିବ। ରସିଦ ତ କେହି ଦେବେନି, ବିନା ରସିଦରେ ଗଜପତି ବିଚରା ଟଙ୍କା ମାଗିବେ, ଲାଷ୍ଟକୁ ସିଏ ଚୋର ହେବେ। ଏସବୁ ଧନ୍ଦା ଆପଣ ଛାଡ଼ନ୍ତୁ, ମହାପ୍ରଭୁଙ୍କୁ ଧାର୍ମିକ ଅଧିକାର ଭକ୍ତମାନଙ୍କୁ ଦିଅନ୍ତୁ, ତୁରନ୍ତ ଚାରିଦ୍ୱାର ଖୋଲନ୍ତୁ, ନହେଲେ ମୁଖ୍ୟ ପ୍ରଶାସକଙ୍କୁ ବହୁତ ଜଲ୍ଦି ଜଗନ୍ନାଥ ସେନା ପକ୍ଷରୁ ଘେରାଉ କରାଯିବ, ଆଗକୁ ଆନ୍ଦୋଳନ ବ୍ୟାପକ କରାଯିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏତଦ୍ୱାରା ପୁରୀ ସହର ଅଧିବାସୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ପୁରୀ ସହରରେ ସ୍ୱଚ୍ଛ ଯାନ ଦ୍ୱାରା ପ୍ରତ୍ୟେକ ଘରୁ ପୃଥକ ପୃଥକ ଭାବରେ ଓଦା ଓ ଶୁଖିଲା ଅଳିଆ ଓ ଆବର୍ଜନା ସଂଗ୍ରହ କରାଯାଉଅଛି।
ସୁତରାଂ ପ୍ରତ୍ୟେକ ପରିବାର, ବାସଗୃହ ବା ଦୋକାନ ଘରୁ ବାହାରୁଥିବା ଆବର୍ଜନା ଯଥା ଓଦା ଓ ଶୁଖିଲାକୁ ଅଲଗା ଅଳିଆ ଡବାରେ ପୃଥକ ଭାବେ ରଖନ୍ତୁ। ଆବର୍ଜନାକୁ ରାସ୍ତା ଉପରେ ନ ଫୋପାଡ଼ି ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ସ୍ୱଚ୍ଛ ଗାଡ଼ିରେ ଦିଅନ୍ତୁ। ଏହାଦ୍ୱାରା ଆମ ସହର ଏକ ସ୍ୱଚ୍ଛ ଓ ସୁସ୍ଥ ସ୍ଥାନ ଭାବେ ପରିଗଣିତ ହେବା ସହ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। ପୁରୀ ମ୍ୟୁନିସିପାଲିଟି ଏହି ଆବର୍ଜନା ସଂଗ୍ରହ କାର୍ଯ୍ୟକ୍ରମରେ ସହରବାସୀଙ୍କର ସହଯୋଗ କାମନା କରୁଛି। ଆସନ୍ତୁ, ଆମେ ମିଳିମିଶି ଶ୍ରୀ ଜଗନ୍ନାଥ ଧାମକୁ ସ୍ୱଚ୍ଛ କରି ଗର୍ବିତ ହେବା। ଜୟ ଜଗନ୍ନାଥ। ନିବେଦକ, କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ମ୍ୟୁନିସିପାଲିଟି।